ଆପଣମାନେ ପୋଟଳରେ କେବେ ଚୁଙ୍ଗୁଡ଼ି ପକେଇ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଥରୁଟିଏ ମୋ ଷ୍ଟାଇଲରେ ବନାନ୍ତୁ, ସ୍ୱାଦ ପୁରା ଅଲଗା ପ୍ରକାରର ଲାଗିବ। ସ୍ପେସିଆଲ ଦିନମାନଙ୍କରେ ଏମିତି ବନାନ୍ତୁ, ଏହାକୁ ଖାଇ ମଜା ନିଅନ୍ତୁ। ଭାତ, ରୁଟି ସବୁଥିରେ ଖାଇବାକୁ ଭାରି ଜମିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପୋଟଳ ଚୁଙ୍ଗୁଡ଼ି ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଚୁଙ୍ଗୁଡ଼ି ନେଇଯାଇଛି। ପ୍ରଥମେ ଚାଲନ୍ତୁ ଆମେ ଚୁଙ୍ଗୁଡ଼ିଟିକୁ ଭଲ ଭାବରେ କ୍ଲିନ୍ କରିଦେବା। ଦେଖନ୍ତୁ, ଚୁଙ୍ଗୁଡ଼ିଟିକୁ ଏହିପରି ଭାବରେ କ୍ଲିନ୍ କରିବେ। ଚୁଙ୍ଗୁଡ଼ିରେ ଥିବା ଏଇ କଣ୍ଟାଟିକୁ ଆମେ ଏହିପରି ଭାବରେ କଟିଂ କରିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଟିଂ କରୁଛି, ଆପଣମାନେ ଠିକ୍ ସେଇଭଳି ଭାବରେ କଟିଂ କରିବେ। ଆଉ ଚୁଙ୍ଗୁଡ଼ିରେ ଥିବା ନିଶଟିକୁ ଆମେ ଏଇଭଳି ଭାବରେ କାଟିଦେବା ଆଉ ଚୁଙ୍ଗୁଡ଼ିର ଗୋଡ଼ଟିକୁ ମଧ୍ୟ କାଟି ନେବା। ଏହିପରି ଭାବରେ ଚୁଙ୍ଗୁଡ଼ିର ଲାଞ୍ଜଟିକୁ ବି କାଟି ନେବା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଚୁଙ୍ଗୁଡ଼ିର ଚୋପାଟିକୁ ରଖିପାରିବେ, ନହେଲେ ଆପଣମାନେ ଚୁଙ୍ଗୁଡ଼ିର ଚୋପାଟିକୁ ଛଡ଼େଇ ବି ପାରିବେ। ଚୁଙ୍ଗୁଡ଼ି ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ, ଏହିପରି ଭାବରେ ମୁଁ ସବୁ ଚୁଙ୍ଗୁଡ଼ି ଗୁଡ଼ିକୁ କ୍ଲିନ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ିଟିକୁ ବଢ଼ିଆ ଭାବରେ କ୍ଲିନ୍ କରିନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଚୁଙ୍ଗୁଡ଼ିଟିକୁ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଦେଇଦେବା ଆମେ ହଳଦୀ ପାଉଡର। ଏବେ ଚାଲନ୍ତୁ ଲୁଣ ଆଉ ହଳଦୀରେ ଆମେ ଚୁଙ୍ଗୁଡ଼ିଟିକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହିଁ ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ଦେଖନ୍ତୁ, ଆମ ଚୁଙ୍ଗୁଡ଼ିଟି ଆମର ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଚୁଙ୍ଗୁଡ଼ିଟିକୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ପୋଟଳ ଚୁଙ୍ଗୁଡ଼ି ବନେଇବା ପାଇଁ ମୁଁ ଚୁଙ୍ଗୁଡ଼ି 500 ଗ୍ରାମ ନେଇଛି ଆଉ ପୋଟଳ ମୁଁ ନେଇଛି ଏଠି 250 ଗ୍ରାମ ନେଇଛି। ପୋଟଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ପୋଟଳଟିକୁ ଆମେ କଟିଂ କରିଦେବା। ପ୍ରଥମେ ପୋଟଳର ଦୁଇ କଡ଼ ସାଇଡ଼ଟିକୁ ଆମେ କଟିଂ କରିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଟିଂ କରୁଛି, ଆପଣମାନେ ଠିକ୍ ସେଇଭଳି ଭାବରେ କଟିଂ କରିବେ। ମୁଁ ପୋଟଳକୁ ଏହିପରି ଭାବରେ ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଉଛି। ଆପଣମାନେ ଚାହିଁଲେ ଗୋଲ ଗୋଲ ପିସ୍ କରିକି କାଟି ପାରିବେ, ନହେଲେ ତେର୍ଛା କରିକି ବି କାଟି ପାରିବେ। ଆପଣମାନଙ୍କୁ ଯେଉଁ ସେପ୍ ଭଲ ଲାଗେ, ସେପ୍ରେ କାଟି ପାରିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଏଇ ପ୍ରୋସେସରେ ମୁଁ ସବୁ ପୋଟଳ ଗୁଡ଼ିକୁ କଟିଂ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳ ଗୁଡ଼ିକୁ ଏଇଭଳି ଭାବରେ ଲମ୍ବା ଲମ୍ବା ସେପ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ ଏଇ ପୋଟଳ ଗୁଡ଼ିକୁ ଆମେ ଗୋଟେ ବୋଲରେ ରଖିଦେବା। ଏବେ ଚାଲନ୍ତୁ ପୋଟଳଟିକୁ ମଧ୍ୟ ଆମେ ମ୍ୟାରିନେଟ୍ କରିଦେବା। ସେଥିରେ ଅଳ୍ପ ଦେଇଦେବା ଆମେ ଲୁଣ, ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର। ଏବେ ଚାଲନ୍ତୁ ପୋଟଳଟିକୁ ଆମେ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଏଇ ପୋଟଳଟିକୁ ମଧ୍ୟ ଆମେ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏବେ ଚାଲନ୍ତୁ ଆମେ ଚୁଙ୍ଗୁଡ଼ି ପୋଟଳ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ପୋସ୍ତ। ଆପଣଙ୍କ ପାଖରେ ଯଦି ପୋସ୍ତ ନଥାଏ, ତାହେଲେ ଆପଣମାନେ ନଡ଼ିଆ କୋରା ବି ଦେଇପାରିବେ। 4ରୁ 5ଟି କାଜୁ, 4ରୁ 5ଟି ନେଇଯାଇଛି ମୁଁ ଏଠି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ବ୍ୟବହାର କରିବେ। ଏବେ ସେଥିରେ ଆମେ ଅଳ୍ପ ଦେଇଦେବା ପାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ପୋଟଳ ଚୁଙ୍ଗୁଡ଼ି ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ସେଥିରେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ପୋଟଳଟିକୁ ଆମେ ଭାଜି ନେବା। ପୋଟଳଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ପୋଟଳଟିକୁ ଏପଟ ସେପଟ କରିକି ଆମେ ଲାଲ କରିକି ଭାଜି ନେବା। ଏବେ ଚାଲନ୍ତୁ ପୋଟଳଟିକୁ ଅନ୍ୟପଟ ସାଇଡକୁ ଉଲଟେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ଉଲଟେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳ ଗୁଡ଼ିକୁ ଉଲଟେଇ ନେଇଛି। ଏବେ ଚାଲନ୍ତୁ ଏହାକୁ 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। ପୁରା କଭର ଦେବେନି, ଏହିପରି ଟିକେ ଫାଙ୍କା ରଖିବେ। ଏବେ ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ଆମର ପୋଟଳଟି ବଢିଆ ଭାବରେ ଫ୍ରାଏ ହେଇଗଲାଣି। ପୋଟଳକୁ ଆମେ ଗୋଟେ ପ୍ଲେଟରେ କାଢି ନେବା। ଏବେ ସେଇ ସେମ୍ ପ୍ୟାନରେ ମ୍ୟାରିନେଟ୍ କରି ରଖିଥିବା ଚୁଙ୍ଗୁଡ଼ିଟିକୁ ଆମେ ଦେଇକି ଭାଜି ନେବା।
ଚୁଙ୍ଗୁଡ଼ିଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଆପଣମାନେ ଘରେ ପୋଟଳ ଚୁଙ୍ଗୁଡ଼ି ବନେଇଛନ୍ତି କି ନାହିଁ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଥରେ ଯଦି ପୋଟଳ ଚୁଙ୍ଗୁଡ଼ି ବନେଇକି ଖାଇବେ, ଦେଖିବେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଏହାର ଟେଷ୍ଟ ଏତେ ବଢ଼ିଆ। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ହିଁ ରଖିବେ, କାରଣ ଚୁଙ୍ଗୁଡ଼ିଟିକୁ ଭାଜିବା ସମୟରେ ଚୁଙ୍ଗୁଡ଼ିର ଅତ୍ୟଧିକ ପାଣି ବାହାରିଥାଏ। ଚୁଙ୍ଗୁଡ଼ିଟିକୁ ଭାଜିବା ପାଇଁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ। ଦେଖନ୍ତୁ, କେତେ ଶୀଘ୍ର ଚୁଙ୍ଗୁଡ଼ିଟି ଆମର ବଢ଼ିଆ ଭାବରେ ଆମର ଭାଜି ହୋଇଗଲାଣି। ଆମେ ଅତ୍ୟଧିକ ଚୁଙ୍ଗୁଡ଼ିଟିକୁ ଭାଜିବାନି, ନହେଲେ ଚୁଙ୍ଗୁଡ଼ିଟି ତାପରେ ରବର ଟାଇପର ଲାଗିବ। ଏବେ ଚାଲନ୍ତୁ, ଚୁଙ୍ଗୁଡ଼ିଟିକୁ ଆମେ ଗୋଟେ ପ୍ଲେଟରେ ଆମେ କାଢ଼ି ନେବା। ଏବେ ସେଇ ସେମ୍ ପ୍ୟାନରେ ଆଉ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଅଳ୍ପ ଆମେ ଦେଇଦେବା ଚିନି, ଖଣ୍ଡେ ଦେଇଦେବା ଡାଲଚିନି, ଦୁଇଟି ଗୁଜୁରାତି, ଚାରିଟି ଲବଙ୍ଗ, ଦୁଇଟି ତେଜପତ୍ର, ହାଫ୍ ଚାମଚ ଦେଇଦେବା ଗୋଟା ଜିରା। ଗୋଟା ମସଲା ଗୁଡ଼ିକରୁ ବଢ଼ିଆ ବାସ୍ନା ଆସିଲାଣି। ଏଇ ଷ୍ଟେଜରେ ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ସ୍ଲାଇସ୍ କରି କାଟି ଦେଇଥିଲି। ଚାଲନ୍ତୁ, ଏହାକୁ ଦେଇଦେବା। ପିଆଜକୁ ଦେଇକି ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଆପଣମାନେ ଚାହିଁଲେ ପିଆଜର ପେଷ୍ଟ ବି ବ୍ୟବହାର କରିପାରିବେ, ନହେଲେ ପିଆଜକୁ ଛୋଟ ଛୋଟ ସାଇଜ କରିକି କାଟିକି ବି ବ୍ୟବହାର କରିପାରିବେ। ଆପଣମାନଙ୍କର ଯଦି ଆଳୁ ପସନ୍ଦ ଥାଏ, ତାହେଲେ ଆଳୁକୁ ବି ଆପଣମାନେ ଭାଜିକି ବି ନେଇପାରିବେ। ପିଆଜଟି ଆମର ସଫ୍ଟ ହେବା ପାଇଁ ଏଇ ଷ୍ଟେଜରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଆପଣମାନେ ଦେଖିକି ଆଡ୍ କରିପାରିବେ। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ, ଯାହାଫଳରେ ଝଟପଟ ଆମର ପିଆଜଟି ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଆମର ପିଆଜଟି ପୁରା ବଢ଼ିଆ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ବେଶୀ ଭାଜିବେନି, ନହେଲେ ପିଆଜଟି ପୁରାପୁରି ପୋଡ଼ିଯିବ ଆଉ ଟେଷ୍ଟ ତରକାରୀର ଭଲ ଆସିବନି। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ, ଏହାକୁ ଦେଇଦେବା। ଟମାଟରକୁ ଦେଇକି ଆମେ ଏହିପରି ଭାବରେ ଟିକେ ମିଶାଇ ନେବା। ଟମାଟରଟି ଆମର ନରମ ହେବା ପାଇଁ ଏ ଷ୍ଟେଜରେ 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏହିପରି ଭାବରେ ଟିକେ ମିଶାଇ ନେବା। ଅଦା ଆଉ ରସୁଣର ପେଷ୍ଟଟିକୁ ଦେଇଦେବା। ଅଦା ଆଉ ରସୁଣର ପେଷ୍ଟଟିକୁ ଦେଇକି ଆମେ ଭଲ ଭାବରେ କଷିବା ମସଲାଟିକୁ, ଯେମିତିକି ଅଦାର କଞ୍ଚା ସ୍ମେଲଟି ଯେମିତି ଚାଲିଯିବ। ହାର୍ଡଲି ଆପଣମାନେ ମସଲାଟିକୁ ନିହାତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଗୋଟେ ଚାମଚ ଦେଇଦେବା ହଳଦୀ ପାଉଡର, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଧନିଆ ପାଉଡର, ଅଳ୍ପ ଆମେ ଦେଇଦେବା କସ୍ତୁରୀ ମେଥି ପତ୍ର। ଏବେ ଚାଲନ୍ତୁ, ଗୁଣ୍ଡ ମସଲା ଗୁଡ଼ିକୁ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏହି ଷ୍ଟେଜରେ ବାଟିକି ରଖିଥିବା ପୋସ୍ତ, କାଜୁ ଆଉ କଞ୍ଚାଲଙ୍କାର ପେଷ୍ଟଟିକୁ ଆମେ ଦେଇଦେବା। ଏହି ମସଲା ପେଷ୍ଟଟିକୁ ଦେଇକି ଆମେ ମସଲାଟିକୁ କଷି ନେବା। ସେଇ ମସଲା ଜାରରେ ମୁଁ 2ରୁ 3 ଚାମଚ ଦେଇଥିଲି ପାଣି, ସେ ପାଣିଟିକୁ ଆମେ ଦେଇଦେବା। ମସଲାଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ମସଲାକୁ ଆମେ 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, କେମିତି ମସଲା ଉପରେ ପୁରା ତେଲ ଆମର ସ୍ପ୍ରେଡ୍ ହେଇ ଆସିଲାଣି। ଯେତେବେଳେ ଦେଖିବେ ମସଲାର ଉପରେ ତେଲ ସ୍ପ୍ରେଡ୍ ହେଇ ଆସିବ, ସେତେବେଳେ ଜାଣିବେ ମସଲାଟି ଆମର ପରଫେକ୍ଟ ଭାବରେ କଷି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ମସଲାରେ ଯାହା ବି କିଛି ଅଳ୍ପ ପାଣି ଥିବ, ସେ ପାଣିଟି ଆମର ଶୁଖିଯିବ। ଦେଖନ୍ତୁ, ମସଲାଟି ଆମର ଗୋଟେ ପରଫେକ୍ଟ ଭାବରେ ପୁରାପୁରି ରେଡି ହେଇଗଲା। ଏଇ ଷ୍ଟେଜରେ ଭାଜିକି ରଖିଥିବା ପୋଟଳ ଗୁଡ଼ିକୁ ଆମେ ଦେଇଦେବା। ପୋଟଳକୁ ଦେଇକି ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଭାଜିକି ରଖିଥିବା ଚୁଙ୍ଗୁଡ଼ିଟିକୁ ଆମେ ଦେଇଦେବା। ପୋଟଳ ଆଉ ଚୁଙ୍ଗୁଡ଼ିକୁ ଆମେ ମସଲା ସହିତ ଭଲ ଭାବରେ ଆମେ ମିଶାଇ ନେବା। ପୋଟଳ ଆଉ ଚୁଙ୍ଗୁଡ଼ିଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜରେ ଆମେ ପରିମାଣ ମୁତାବକ ପାଣି ଆଡ୍ କରିବା। ଆପଣମାନଙ୍କୁ ତରକାରୀ ଯେତିକି ଝୋଳ ଦରକାର, ସେତିକି ଆପଣମାନେ ପାଣି ଆଡ୍ କରିବେ। ମୁଁ ଏଠି ଦେଢ଼ ଗ୍ଲାସ ପାଣି ଆଡ୍ କରିଛି। ଏବେ ଚାଲନ୍ତୁ, ଏଇ ତରକାରୀଟିକୁ ଏହିପରି ଭାବରେ ଟିକେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। ତରକାରୀଟିକୁ ଆମେ 10 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ହାଫ୍ ଚାମଚ ଆମେ ଦେଇଦେବା ଗରମ ମସଲା ପାଉଡର। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଚାଲନ୍ତୁ, ତରକାରୀଟିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପୋଟଳ ଚୁଙ୍ଗୁଡ଼ିଟି ଆମର ପୁରା ପରଫେକ୍ଟ ଭାବରେ ପୁରା ରେଡି ହେଇଯାଇଛି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ବନିଗଲା ଆମର ଟେଷ୍ଟି ଟେଷ୍ଟି ପୋଟଳ ଚୁଙ୍ଗୁଡ଼ି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ବିଲକୁଲ ବି ଆପଣମାନେ ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପୋଟଳ ଚୁଙ୍ଗୁଡ଼ିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.